ରାଗିଗଲେ ଲାଗେ ନିଆଁ। ଜହ୍ନଠୁ ସୁନ୍ଦରୀ, ପରୀଠୁ ରୂପସୀ, ଅଭିମାନିନୀ ମୋ ପ୍ରିୟା।
କଣ ହିରୋ, ଆଜି ଭାରି ରୋମାଣ୍ଟିକ ଜଣା ପଡୁଛ।
ଆରେ, ତମ ଭଳିଆ ସୁନ୍ଦରୀ ଝିଅକୁ ପାଖରେ ପାଇଲେ ମୋ ଭଳି ପୁଅମାନେ ରୋମାଣ୍ଟିକ ହବାଟା ସ୍ୱାଭାବିକ କଥା।
ଆଉ ବେଶୀ ରୋମାଣ୍ଟିକ ହବା ଦରକାର ନାହିଁ। କୁହ, କଣ ଡିସିସନ ନେଲ?
ଆରେ ବାବା, କୋଉ କଥା?
ମୋ ଭାଇ ମୋ ମ୍ୟାରେଜ ପାଇଁ ଫାଇନାଲ ଡିସିସନ ନେଇସାରିଛନ୍ତି। ମୁଁ ଚାହେଁ ଆଉ କା ସିନ୍ଦୁର ମୋ ସିନ୍ଥିରେ ଲାଗିବା ପୂର୍ବରୁ ତମେ ମୋ ସିନ୍ଥିରେ ଟୋପାଏ ସିନ୍ଦୁର ହେଇଯାଅ।
ପ୍ଲିଜ ପ୍ରିୟା, ମୋ କଥାଟି ବୁଝିବାକୁ ଚେଷ୍ଟା କର।
କିଛି ବୁଝିବା ଦରକାର ନାହିଁ। ସତ କୁହ, ତମ ଘରୁ ମତେ କୋଉଦିନ ବୋହୂ କରି ନବ?
ପ୍ରିୟା, ମୁଁ ତୁମକୁ ଭଲ ପାଏ ସତ, ହେଲେ ତମେ ତ ସବୁ କଥା ଜାଣିଛ ପ୍ରିୟା।
ମାନେ?
ପିଲାଟି ଦିନୁ ମୋ ବାପାଙ୍କୁ ହରେଇଛି। ଆମ ବୋଉ, ମୋ ବୋଉ ଠାକୁରଙ୍କ ପାଖରେ ଫୁଲ ବିକ୍ରି କରି ଆମ ଭାଇ ଭଉଣୀକୁ ଛୋଟରୁ ବଡ଼ କରିଛି, ଭଲ ସ୍କୁଲରେ ପାଠ ପଢେଇଛି, ନିଜେ ଉପବାସ ରହି ଆମ ପେଟକୁ ଦାନା ଦେଇଛି। ଏସବୁ ପରେ ବି ମୋ ବୋଉର ଗୋଟାଏ ସ୍ୱପ୍ନ, ତା ପୁଅ ବଡ଼ ଅଫିସର ହବ, ତା ନାଁ ରଖିବ।
ଚନ୍ଦନ।
ଦେଖ ପ୍ରିୟା, ତମେ ଜଣେ ପୋଲିସ ଅଫିସର ଭଉଣୀ। ଏ ସହରରେ ତମ ଭାଇଙ୍କର ଯଥେଷ୍ଟ ସମ୍ମାନ ଅଛି, ଆଉ ତମ ମୋ ଭିତରେ ସମ୍ପର୍କ ଆକାଶ ପାତାଳ ଫରକ।
ଏଇ ଚନ୍ଦନ, ଏଇ ଉଚ୍ଚ ନୀଚର ପ୍ରଭେଦ ବାହାନାରେ ତମେ ପ୍ରିୟା ଭଲ ପାଇବା ଠକି ଦେବାକୁ ବସିଛ। ମୁଁ ସତ କହୁଛି ଚନ୍ଦନ, ମୁଁ ତମକୁ ନ ପାଇଲେ ନା ମୁଁ ସୁଇସାଇଡ କରିବାକୁ ବାଧ୍ୟ ହେବି।
ନାଇଁ ପ୍ରିୟା, ନାଇଁ। ତମେ ସବୁ କହିବ, ହେଲେ ସୁସାଇଡ କରିବା କଥା ଜମା କହିବନି। ଏ କଥା ସତ କି ମୁଁ ତମକୁ ବହୁତ ଭଲ ପାଏ, ମୋ ଜୀବନଠୁ ବେଶୀ ମୁଁ ତମକୁ ଭଲ ପାଏ। ହେଲେ ସମୟ ପରିସ୍ଥିତି ମତେ ବାଧ୍ୟ କରୁଛି ତମଠୁ ଦୂରେଇ ଯିବା ପାଇଁ। ତମ ଜିଦ୍ ପାଖରେ ମୁଁ ଯେମିତି ଅସହାୟ ହେଇଯାଉଛି, ଅଣନିଶ୍ୱାସୀ ହେଇଯାଉଛି। ମୁଁ କଣ କରିବି, ମୁଁ କିଛି ଜାଣିପାରୁନି।
କିଛି ବୁଝିବା ଦରକାର ନାହିଁ। ଟୋପାଏ ସିନ୍ଦୁର ଦେଇ ଏ ପ୍ରିୟାକୁ ନିଜର କରିନେବ।
କିନ୍ତୁ ପ୍ରିୟା।
ଏ ପ୍ରିୟା କେବଳ ତମର। ଏ ପ୍ରିୟା ତମ ବିନା ଜମା ବି ବଞ୍ଚି ପାରିବନି। I love you, Chandan.